ରାଉତରାୟଙ୍କ ସାନ ପୁଅ ମନ୍ମଥଙ୍କ ବଡ଼ ବୟାନ। 24 ବିଧାନସଭା ନିର୍ବାଚନ ଲଢ଼ିବା ନିଶ୍ଚିତ, ତେବେ କଂଗ୍ରେସରୁ ପ୍ରାର୍ଥୀ ହେବେ ନାହିଁ। ତାଙ୍କ ପୁରା ରାଜନୈତିକ ଟିମ୍ କଂଗ୍ରେସରୁ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ସେ କେଉଁ ଦଳରୁ ପ୍ରାର୍ଥୀ ହେବେ ତାହା ଆସନ୍ତା ମାସରେ ସ୍ପଷ୍ଟ କରିବେ ବୋଲି କହିଛନ୍ତି ମନ୍ମଥ ରାଉତରାୟ। କିଛି ରାଜନୈତିକ ଦଳ ସହ ଆଲୋଚନା କରିଛି। ଜଟଣୀବାସୀଙ୍କ ଭଲ ପାଇବା ଓ ଭରସା ଯୋଗୁଁ ଇଣ୍ଡିଆନ୍ ଏୟାରଲାଇନ୍ସ ପାଇଲଟ ଚାକିରି ଛାଡ଼ି ରାଜନୀତିକୁ ଆସୁଥିବା କହିଛନ୍ତି ମନ୍ମଥ ରାଉତରାୟ।
2024ରେ ମନ୍ମଥ ରାଉତରାୟ ଆଉ ତାଙ୍କର ଯେଉଁ ଏଣ୍ଟାୟାର ପରିବାର, ପୁରା ଟିମ୍ ଯେଉଁ ମୋ ସାଥିରେ କାମ କରୁଛନ୍ତି କି ବାବାଙ୍କ ସାଥିରେ କାମ କରୁଥିଲେ କି ତାଙ୍କର ଯେଉଁ ନିଷ୍ପତ୍ତି, ଏଇଟା ଡିସିସନ୍ ଏଇଆ ନେଇଛୁ ଆମେ ଯେ ଆମେ 2024ରୁ କଂଗ୍ରେସରୁ ପ୍ରାର୍ଥୀ ହେଉନୁ। ଆଗକୁ କ'ଣ କରିବୁ, କେଉଁ ରାଜନୀତି ଦଳକୁ ଯିବୁ କି କ'ଣ ନାହିଁ, ସେଇଟା ମୁଁ ଆଗକୁ ଅକ୍ଟୋବରରେ ହିଁ କହିପାରିବି।
ପୂର୍ବରୁ ମନ୍ମଥଙ୍କ ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ସ୍ପଷ୍ଟ କରିସାରିଛନ୍ତି। ରାଜନୀତି ପ୍ରତି ତାଙ୍କର ରୁଚି ରହିଛି। ସାନ ଭାଇ ମନ୍ମଥ ଜଟଣୀରୁ ଲଢ଼ିବେ, ଏଥିପାଇଁ ସେ ଏକ ନୂଆ ନିର୍ବାଚନ ମଣ୍ଡଳୀ ଖୋଜୁଥିବା କହିଛନ୍ତି। ହେଲେ କେଉଁ ଦଳକୁ ଯିବେ ଏଯାଏଁ କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିଜେଡି, ବିଜେପି ଓ କଂଗ୍ରେସ ଯେଉଁଥିରେ ଭବିଷ୍ୟତ ସେଥିରେ ଯୋଗଦେବେ ବୋଲି କହିଥିଲେ ସିଦ୍ଧାର୍ଥ ରାଉତରାୟ।
ବିଜେଡି ବି ହେଇପାରେ, why not? No, I have started discussing, meeting all political leaders. I've talked to every party, go meet them, what we can do for Odisha. Knock them, what is their plan. So I'll keep all doors open and ମନରେ ଯାହା ଅଛି ସେଇଟା ଓପନ୍ କରିବା, it's too early. ହଁ, ଆଗୁଆ ସମସ୍ତେ ଜାଣିଛନ୍ତି ମୋ ଇଣ୍ଟରେଷ୍ଟଟା ଅଛି, ମୁଁ ଆସିଛି ଛାଡ଼ିକି, ତ ଏଭ୍ରି ୱାନ୍ is excited କି ନାଇଁ କେଉଁଠି ଠିଆ ହେବେ, କ'ଣ ହେବ, କ'ଣ କହିଦିଅନ୍ତୁ। ନାହିଁ, we'll stick to plan, we'll keep it secret and we'll come with a bang.
ପୂର୍ବରୁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ 2024 ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିସାରିଛନ୍ତି। ସାନ ପୁଅ ମନ୍ମଥ ଜଟଣୀରୁ କଂଗ୍ରେସ ଟିକେଟରେ ଲଢ଼ିବେ ବୋଲି ମତ ରଖିଥିଲେ। ଏଥିସହ ବଡ଼ ପୁଅ ଯାହା କରିବେ ତାଙ୍କୁ ପଚାରି ନିଷ୍ପତ୍ତି ନେବେ ବୋଲି କହିଥିଲେ। ଏବେ ସୁରଙ୍କ ଦୁଇ ପୁଅ କେଉଁ ଦଳରେ ସାମିଲ ହୋଇ ଆଗାମୀ ନିର୍ବାଚନ ଲଢ଼ିବେ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।